ନବୀନ କୁମାରରୁ south superstar Yash, KGF star Rocky ଭାଇ। Violence, violence, violence. KGF star Rocky ଭାଇଙ୍କ ଏହି ଡାଇଲଗ ଏବେ ସବୁଠି ଚର୍ଚ୍ଚାରେ। ଆଉ ଫିଲ୍ମ କେଜିଏଫ୍ 2ର କ୍ରେଜ୍ ବି ଏତେ ଯେ ତାକୁ କହିବା ବି ମୁସ୍କିଲ। ଆଉ ଏହାରି ଭିତରେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ସୁପରଷ୍ଟାର ୟଶଙ୍କ ସେହି ସଂଘର୍ଷ ଦିନର କାହାଣୀ। ଆଜି ଆମେ ଯାହାଙ୍କୁ ସୁପରଷ୍ଟାର ୟଶ ଆଉ ରକି ଭାଇ ବୋଲି ଜାଣୁଛେ, ତାଙ୍କ ପୁରା ନାଁ ହେଉଛି ନବୀନ କୁମାର ଗୌଡ଼ା। ଆଉ ଆଜି ଯିଏ ଫିଲ୍ମ ଦୁନିଆର ବେତାଜ ବାଦଶାହ ହୋଇ କୋଟି କୋଟି ଟଙ୍କାର ମାଲିକ, ସେ ଦିନେ 300 ଟଙ୍କା ଧରି କାମ ଖୋଜୁଥିଲେ ବୋଲି ଅନେକ ବିଶ୍ୱାସ ବି କରିବେନି। ୟଶଙ୍କ ବାପା ଅରୁଣ କୁମାର କର୍ଣ୍ଣାଟକ ଟ୍ରାନ୍ସପୋର୍ଟ କର୍ପୋରେସନରେ ଜଣେ ବସ୍ ଡ୍ରାଇଭର ଭାବେ କାମ କରନ୍ତି। ଆଉ ତାଙ୍କ ମା ପୁଷ୍ପା ଜଣେ ସାଧାରଣ ଗୃହିଣୀ। ବାପା ମାଙ୍କ ଇଚ୍ଛା ଥିଲା ୟଶ ସରକାରୀ ଚାକିରି କରନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ହେଲେ ୟଶ ଥିଲେ ସମସ୍ତଙ୍କଠୁ ଅଲଗା। ସେ ନିଜେ ଅଭିନୟ ଦୁନିଆରେ ଆଗକୁ ବଢ଼ିବାକୁ ଚାହୁଁଥିଲେ। ଆଉ ଏମିତି ଦିନେ କାହାକୁ କିଛି ନ ଜଣାଇ ମାତ୍ର 300 ଟଙ୍କା ଧରି ବାଙ୍ଗାଲୋର ଚାଲି ଆସିଥିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ନବୀନ କୁମାର ଗୌଡ଼ାରୁ ୟଶ ବନିବାର ସଫର। ୟଶ କୁହନ୍ତି, ମୁଁ ଯେତେବେଳେ ଘରୁ ଚାଲି ଆସିଲି, ସେତେବେଳେ ମୁଁ ବାଙ୍ଗାଲୋରରେ ପହଞ୍ଚିଲି। ମୋ ପାଖରେ କେବଳ 300 ଟଙ୍କା ଥିଲା। ଏତେ ବଡ଼ ଡରେଇଲା ଭଳି ସହର ଦେଖି ମୁଁ ଡରିଗଲି। ସଂଘର୍ଷ କରିବାକୁ କେବେ ବି ଡରୁନଥିଲି। ମୋତେ ଜଣାଥିଲା, ମୁଁ ଯଦି ପଛକୁ ଫେରିଯାଏ ତେବେ ମୋ ବାପା ମା କେବେ ବି ମୋତେ ଏଠାକୁ ଛାଡ଼ିବେନି। ଆଉ ଏବେ ମୁଁ ଜଣେ ଅଭିନେତା ଭାବେ ମୋ ଭାଗ୍ୟ ପରଖିବାକୁ ପୂରାପୂରି ସ୍ୱାଧୀନ ଥିଲି। ସଂଘର୍ଷର ଦିନ କାଟୁ କାଟୁ ୟଶ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ବ୍ୟାକଷ୍ଟେଜରେ ଟଙ୍କା ଇନକମ୍ କରି ସେ ତାଙ୍କ ଖର୍ଚ୍ଚ ସମ୍ଭାଳୁଥିଲେ। ଅଭିନୟଠୁ ଆରମ୍ଭ କରି ସବୁକିଛି ୟଶ ସେହି ଥିଏଟରରେ ହିଁ କରିଥିଲେ। ଆଉ 2008ରେ ୟଶଙ୍କୁ ମିଳିଥିଲା ବଡ଼ ବ୍ରେକ୍ ଥ୍ରୁ। କନ୍ନଡ଼ ଫିଲ୍ମ ମୋଗିନା ମନାସୁ ଜରିଆରେ ବଡ଼ ପରଦାରେ ଏଣ୍ଟ୍ରି ମାରିଥିଲେ ୟଶ, ଯେଉଁଥିପାଇଁ ସେ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ବି ପାଇଥିଲେ। ଆଉ ତାପରେ ରାଜଧାନୀ, ଗଜକେଶରୀ, ମାଷ୍ଟରପିସ୍ ଭଳି ଫିଲ୍ମରେ ୟଶଙ୍କ ଜଲୱା ଦେଖିବାକୁ ମିଳିଥିଲା। ତେବେ ୟଶଙ୍କ ଫିଲ୍ମ କେଜିଏଫ୍ ଚାପ୍ଟର 1 ବକ୍ସ ଅଫିସକୁ ପୂରାପୂରି ଦୋହଲାଇ ଦେଇଥିଲା। ଆଉ ୟଶଙ୍କ କ୍ରେଜ୍ ସବୁଠି ଦେଖିବାକୁ ମିଳିଥିଲା। ଏପ୍ରିଲ 14 ତାରିଖରେ କେଜିଏଫ୍ ଚାପ୍ଟର 2 ରିଲିଜ୍ ହେବାକୁ ଯାଉଛି, ଆଉ ଯାହାର ଟ୍ରେଲର ବି ଏବେ ରିଲିଜ୍ ହୋଇସାରିଲାଣି। ୟଶଙ୍କ ସହ ଏଥର ଏହି ଫିଲ୍ମରେ ରବୀନା ଟଣ୍ଡନ, ସଞ୍ଜୟ ଦତ୍ତଙ୍କୁ ବି ଦେଖିବାକୁ ମିଳିବ। Bureau report, Kanak news.